ଖରାପ ହଉଛି ବା।
ଆଚ୍ଛା, ମ୍ୟାଗି ଖାଇଲେ ପେଟ ଖରାପ ହେଉଛି? ଆଉ କ'ଣ କ'ଣ ଖାଇଲେ ପେଟ ଖରାପ ହେବ?
ଚିପ୍ସ, ଥଣ୍ଡା, କୁରକୁରି, ଚକୋଲେଟ।
ଏଗୁଡ଼ା ଖାଇଲେ ପେଟ ଖରାପ ହେବ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ହେଉଛି ରାଜ ସୋନି ବ୍ଲଗ୍ସ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି, କାରଣ ବହୁତ ହି ପ୍ରୋବ୍ଲେମ୍ ଥିଲା, ଟେକ୍ନିକାଲ୍ ଇସ୍ୟୁଜ୍ ଥିଲା ଫୋନ୍ରେ ମୋର, ସେଥିପାଇଁ ବ୍ଲଗ୍ ବନି ପାରିନଥିଲା। ଏବେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, କାରଣ ବହୁତ ଦିନ ହେଲାଣି ଆପଣମାନଙ୍କ ଖବର ବି ମୁଁ ବୁଝିନଥିଲି। ତ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। I Hope ସମସ୍ତେ ତାଙ୍କ ତାଙ୍କ ଘରେ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ଯେଉଁମାନେ ବି ଭଲରେ ନାହାନ୍ତି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। ମୋ ବ୍ଲଗ୍କୁ ଏମିତି ଦେଖୁଥାନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯେମିତିକି ଦେଖିପାରୁଥିବେ, ମୁଁ ଗାଧୋଇ ପାଧୋଇ ବିଲକୁଲ ବି ରେଡ଼ି ହେଇଯାଇଛି। ଆଉ ଟାଇମ୍ ଏବେ ହେଇଗଲାଣି ସକାଳର 6:30। ଏବେ ତ ନବରାତ୍ରି ଚାଲିଛି, ସେଥିପାଇଁ ଗୁଗୁଲର ପୁରାପୁରି ସ୍କୁଲ ଛୁଟି ଅଛି। ନେକ୍ସଟ ମନ୍ଥ ଫର୍ଷ୍ଟ ୱିକ୍ରେ ଖୋଲିଯିବ। ତ ସେତେବେଳେ ପର୍ଯ୍ୟନ୍ତ ତ ମ୍ୟାଡ଼ାମଙ୍କର ଘରେ ହାଲ୍ଲା ଗୁଲ୍ଲା ପୁରା ଚାଲିଛି। ସବୁ ଛୁଆଙ୍କର ଅବଭିୟସଲି ଚାଲିଥିବ, କାରଣ ଏବେ ଛୁଟି ଚାଲିଛି। ତ କେମିତି କ'ଣ ଆପଣ ଆପଣମାନଙ୍କ ଘରେ ନିଜ ନିଜ ସମୟ କଟାଉଛନ୍ତି, ସେଇଟା କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତ ପ୍ରାୟ ଟାଇମ୍ ମୋର ସବୁ ମାନେ ସଜାସଜିରେ ଲାଗିଯାଇଛି, କାରଣ ଏଇଟା ବି ଦେଖିପାରୁଥିବେ, ଏଇଟା ବହୁତ ଅସନା ହେଇଥିଲା। ପୂର୍ବ ବ୍ଲଗ୍ ଯେଉଁମାନେ ଦେଖିଥିବେ, ସେଇମାନେ ଜାଣିଥିବେ, କାରଣ ମୋତେ ବିଲକୁଲ ବି ଟାଇମ୍ ହୁଏନି ୟାକୁ କ୍ଲିନ୍ କରିବା ପାଇଁ। ତ ଏବେ ପୁରା ମୁଁ ସେଟ୍ କରିକିନା ରଖିଛି। ଆଉ ବହୁତ ସାରା କପଡ଼ା ଲତା ଯେଉଁଟାକି ମୋର ଅନୟୁଜ୍ଡ ଥିଲା, ମାନେ ବେଶୀ ୟୁଜ୍ କରୁନଥିଲି କି ଆଉ ନୂଆ ଯେଉଁଗୁଡ଼ା ବି ଥିଲା ତାକୁ ବି ୟୁଜ୍ କରୁନଥିଲି, କାରଣ ମେ ବି ସାଇଜ୍ରେ ମୋର ଫ୍ଲକ୍ଚୁଏଟ୍ ହେଉଛି, କାରଣ ୱେଟ୍ କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି। ସୋ ସେଇ ହିସାବରେ ବି ବହୁତ ସାରା ଡ୍ରେସ୍ ମେଟେରିଆଲ୍ ସେମିତି ପଡ଼ିକି ରହିଯାଉଥିଲା, ମୁଁ ପିନ୍ଧି ପାରୁନଥିଲି। ତ ସେଗୁଡ଼ାକ ସବୁ ମୁଁ, ଏଇଟା କହିବା କଥା କି ନାହିଁ, ତ ସମସ୍ତେ କରିବା କଥା। ଯେଉଁମାନେ ବି ନିଡ଼ି ପିପୁଲ୍ ଅଛନ୍ତି ଆପଣଙ୍କ ଘର ପାଖରେ, ଯେଉଁମାନଙ୍କୁ ବହୁତ ଜରୁରୀ ଅଛି ସେମିତି କିଛି କପଡ଼ା, ତ ଆପଣମାନେ ଦେଇପାରିବେ ନିଜର। ତ ସେମିତି କିଛି କାମ ମୁଁ କରିଦେଇଛି, ଯେଉଁଥିପାଇଁ କି ଏଇଟା ପୁରାପୁରି କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ତ କ'ଣ କ'ଣ ହେଉଛି ଦିନମାନ ଭିତରେ, ସବୁର ଅପଡ଼େଟ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେବି। ବ୍ଲଗ୍ରେ ଏମିତି ବନି ରୁହନ୍ତୁ, ଢେର ସାରା ଭଲ ପାଇବା ଦେଉଥାନ୍ତୁ, ଏତିକି ହିଁ ଆଶା। ଆପଣମାନେ ଜାଣିଥିବେ, କାଉମାନଙ୍କୁ ଖାଇବାକୁ ତ ମୁଁ ଦିଏ, ପାରାମାନଙ୍କୁ ଖାଇବାକୁ ଦିଏ। ଯେଉଁମାନେ କଟକର ବ୍ଲଗ୍ ଦେଖିଥିବେ, ତ ସେମାନେ ଜାଣିଥିବେ। ତ ମର୍ଣ୍ଣିଂର ଫର୍ଷ୍ଟ ରୁଟି, ଯେଉଁଟାକି ମୁଁ ରାତିରୁ ରଖିଥିଲି, ସେଇଟା ଆମେ ଯିବା କାଉଙ୍କୁ ଦେଇକି ଆସିବା। ଚାଲନ୍ତୁ। ତ ଇଏ ହେଉଛି ଆମର ଛାତ ଉପର। ମୁଁ ଏବେ ଓଳାଓଳି କରିକି ପୁରା କ୍ଲିନ୍ କରିଦେଇଛି। ବର୍ଷା ପରେ ପରେ ବହୁତ ସାରା ଜମି ଯାଇଥିଲା ପତ୍ର। ଦେଖନ୍ତୁ, ଗୋଟେ କାଉ ଆସିକି ବସି ପଡ଼ିଲାଣି ରେଡ଼ି ହେଇକି ଖାଇବା ପାଇଁ। ଧୀରେ ଚେଞ୍ଜ ହେଉଛି। ତ ଜାଣିପାରୁଥିବେ, ଶୀତ ଏବେ ଧୀରେ ଧୀରେ ପଡ଼ିବାକୁ ଆରମ୍ଭ ହେଇଗଲାଣି। ଆମ ଗାଁରେ ବି ବହୁତ ଶୀତ ପଡ଼ିଲାଣି ଏବେ। ମୋତେ ତ ରାତିରେ ବହୁତ ଶୀତ ଲାଗୁଛି। ଆଉ ଦେଖିପାରୁଥିବେ, ମର୍ଣ୍ଣିଂରେ ମାନେ ଅଳ୍ପ ଅଳ୍ପ ହାଲକା ହାଲକା କୁହୁଡ଼ି ଦେଖାଯାଉନି? ପୁରା ପଛରେ ହାଲକା ହାଲକା କୁହୁଡ଼ି ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି ସକାଳର 6:35 ଖଣ୍ଡେ ହେଇଯିବଣି। ମୁଁ ଆସିଥିଲି 6:30ରେ, 5 ମିନିଟ୍ ହେଇଗଲାଣି। ତ ଗୁଗୁଲର ଟ୍ୟୁସନ୍ ଅଛି ସକାଳ 7ଟାରେ, ତ ତାକୁ ଉଠେଇବା ଆଉ ରେଡ଼ି କରିବା ସ୍କୁଲ ଟ୍ୟୁସନ୍ ଯିବା ପାଇଁକି। ଚାଲନ୍ତୁ, ଆଉ ଦିନମାନ ଭିତରେ କ'ଣ କ'ଣ ହେଉଛି ବ୍ଲଗ୍ରେ ଏମିତି ବନି ରୁହନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ବ୍ଲଗ୍ଟିକୁ ଏଣ୍ଡ ସକାଳୁ ସକାଳୁ ଗୁଗୁଲୁ କ'ଣ ନାସ୍ତା କରିଛି ପଚାରିଲେ। କ'ଣ ନାସ୍ତା କରିଛ ବତେଇ ଦିଅ।
ଛତୁଆ।
ଆଚ୍ଛା, ତମେ ଛତୁଆ କାହିଁ ଖାଉଛ, ମ୍ୟାଗି କାହିଁ ଖାଉନ?
ପେଟ ଖରାପ ହଉଛି ବା।
ଆଚ୍ଛା, ମ୍ୟାଗି ଖାଇଲେ ପେଟ ଖରାପ ହେଉଛି? ଆଉ କ'ଣ କ'ଣ ଖାଇଲେ ପେଟ ଖରାପ ହେବ?
ଚିପ୍ସ, ଥଣ୍ଡା, କୁରକୁରି, ଚକୋଲେଟ।
ଏଗୁଡ଼ା ଖାଇଲେ ପେଟ ଖରାପ ହେବ? ଗୁଗୁଲ ଆଉ ଖାଉନି? ଆଚ୍ଛା, ଗୁଗୁଲ ଏବେ କ'ଣ ଖାଉଛି?
ଖାଲି ମୁଗ।
Bye bye. ସକାଳୁ ସକାଳୁ ମୋ ଦିଅର ଡକେଇଦେଲେଣି ଗୋଟେ ଟ୍ରାକ୍ଟରକୁ ହଳ ହେବା ପାଇଁ। ହଳ ଏବେ ଷ୍ଟାର୍ଟ ହେଇଗଲା। ଆମର ଏଠି କିଛି ପନିପରିବା ଲାଗିବ, ଶାଗ, ବିନ୍ସ, ଟମାଟର, ବାଇଗଣ, କଞ୍ଚା ଲଙ୍କା, ଏ ସବୁ ପନିପରିବା ଏଇଠି ଲାଗିବ। ତ କାଲି ହଜବେଣ୍ଡ ଆସିବେ ଆଉ ସବୁ ପ୍ରକାରର ମଞ୍ଜି ନେଇକି ଆସିବେ, ସେ ସବୁ ପଡ଼ିବ। ମୁହଁ କାହିଁ ଶୁଖେଇଛୁ? ଗୁଗୁଲ ପାଇଁ ଫଟାଫଟ ଯାଇକିନା ମୁଁ ବନେଇ ଦେଉଛି ଏବେ ଉପମା। ଟ୍ୟୁସନ୍ରୁ ପଳେଇ ଆସିଲାଣି, ପଖାଳ ଖାଇବ ବୋଲି ଜିଦି କରିଥିଲା, ବଟ୍ ତାକୁ ଥଣ୍ଡା ଧରିଛି। କିନ୍ତୁ ପଖାଳ ଖାଇଲେ ପୁଣି ଥଣ୍ଡା ବେଶୀ ବଢ଼ିଯିବ, ସେଥିପାଇଁ ତା ପାଇଁ ଉପମା କରିକିନା ନେଇକିନା ଦେଉଛି।
ଦେବି ହେଲା, ତମେ ଖାଇଦବ ହେଲା, ମୁଁ ସେ ଖେଳନା ଖାଇବି ହେଲା।
ଏବେ ବାଜିଲାଣି ଦିନର 12ଟା। 12ଟା ଭିତରେ ଦେଖନ୍ତୁ ମୁଁ କ'ଣ କ'ଣ କରିଛି। ଏଠି ଶାଗ, ସଜନା ଶାଗ ମୁଁ ସବୁ ବାଛିକିନା ରଖିଛି। ଏବେ ଆମର ଭଜା ହେବ ଶାଗ। ଜାଣିଥିବେ ଶାଗ ତ କେତେ ପସନ୍ଦ ମୋତେ, ଜାଣିଥିବେ ଆପଣମାନେ। ତ ସେଇ ହିସାବରେ ସଜନା ଶାଗ ତ ଆମ ବାଡ଼ିରେ ଭର୍ତ୍ତି ହେଇଛି। ଆମେ ସେଇଆକୁ ନେଇକି ଆସିକି ଭାଜିକିନା ସାଇଡ଼୍ ଆଇଟମ୍ କରିକିନା ଖାଇଦେଉଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଆଜି ଲଞ୍ଚରେ, କାରଣ ଲଞ୍ଚ ତ ମୁଁ ପ୍ରିପେୟାର କରୁନି, ମୋ ବଡ଼ ଯା ପ୍ରିପେୟାର କରନ୍ତି। ଆଉ ନାଇଟ୍ର ଯେଉଁ ଡିନର୍ ଅଛି, ଡିନର୍ଟା ମୁଁ ପ୍ରିପେୟାର କରେ। ତ କ'ଣ ହେଇଛି ଆଜି, ଆମେ ଆଜି ଦେଖିବା ଲଞ୍ଚରେ। ଚାଲନ୍ତୁ। ଆପଣମାନେ କ'ଣ କ'ଣ କରୁଛନ୍ତି ଘରେ, କେମିତି ଆପଣଙ୍କର ଛୁଟି ଦିନ ଗୁଡ଼ା କଟୁଛି, ସେଇଟା କମେଣ୍ଟ ବକ୍ସରେ ଜଣେଇବେ। ଆମେମାନେ ତ ବହୁତ ମଜା କରୁଛୁ। ମୋ ଝିଅ ତିନିଟା ଯାକ ପିଲା ଯାଇକି ବାହାରେ ଖେଳୁଛନ୍ତି, ଆଉ ଆମେ ସବୁ ଏଠି ବଛା ବଛି କରିଥିଲୁ। ଦେଖନ୍ତୁ, ଇଏ ଗୋଟେ ପ୍ରକାରର ଶାଗ, ଛୁନଛୁନିଆ ଶାଗ, ଇଏ ବି ଭଜା ହେବ। ତା ସାଙ୍ଗରେ ଆମର ଭଜା ହେବ ସଜନା ଶାଗ। ଦୁଇ ପ୍ରକାରର ଶାଗ ଆଜି ଭଜା ହେବ। ଦ୍ୱିପହରେ ଖାଇସାରିବା ପରେ ଆମେ ଶୋଇ ପଡ଼ିଥିଲୁ। ଏବେ ଜଷ୍ଟ ମୁଁ ଉଠିଲି, ଟାଇମ୍ ହେଲାଣି 4ଟା। ତ ଆମର ଏଠି ଦେଖନ୍ତୁ ଶୁଖା ହେଇଛି ସବୁ ବିରି ଆଉ ଗହମ ସେପଟେ, ଦୁଇଟା ଯାକ ଚୁରା ହେବ। ବିରି ତ ଏଇଠି ମୁଁ ଘରେ ଚୁରିଦେବି, କିନ୍ତୁ ଅଟାକୁ ବାହାରକୁ ନେଇକି ଯିବାକୁ ପଡ଼ିବ ପେଷେଇବା ପାଇଁ। ତ ଉପରେ ଟିକେ ଝାଡ଼ୁ ମାରିଦେବା ଆଜି, ସେଥିପାଇଁ ଝାଡ଼ୁ ନେଇକି ଆସିଛି। ଏପଟେ ଗୁଗୁଲର କିଛି ଡ୍ରେସ୍ ଶୁଖୁଥିଲା, ଶୁଖିଗଲାଣି, ତାକୁ ବି ନେଇଯିବା। ମୋ ଯା ଏଠି ବିରି ଭର୍ତ୍ତି କରିଦେଉଛନ୍ତି, ମୁଁ ଏଠି ଝାଡ଼ୁ ମାରିଦେଉଛି। ତାପରେ ଗହମ ନେଇକି ଯିବୁ, ଗହମ ତକ ବଛା ହେବ। ମୋତେ ଧରିଗଲାଣି ଟିକେ ଟିକେ ଥଣ୍ଡା। ଥଣ୍ଡା ନାହିଁ ଲୋ, ଏ ଯେଉଁ ଝାଡ଼ୁ ମାଇଲା ବେଳକୁ ଯେଉଁ ଡଷ୍ଟ ଉଡ଼ୁନି, ମୋର ସେଇଥିରେ ନାକ ସଲିକି ମାନେ ଛିଙ୍କ ଟାଇପ୍ ରହୁଛି। ସନ୍ଧ୍ୟା ପରେ ବିଲକୁଲ ବି ବ୍ଲଗ୍ ଆଉ ସୁଟ୍ କରିହେଲାନି, ଜଷ୍ଟ because ବହୁତ କାମ ଥିଲା। ଆଉ ଏମିତିରେ ବି ଗୋଟେ ସଜନା ଗଛର ଡାହି ଭାଙ୍ଗିଗଲା, ତ ତାକୁ ପୁରା ଶାଗ ବାଛିକି ରଖିବାକୁ ପଡ଼ିଲା। ତାପରେ ଗୁଗୁଲର କିଛି ଟ୍ୟୁସନ୍ର ପାଠ ଥିଲା, ସିଏ ବି କରାହେଲା। ତାପରେ ଡିନର୍ ପ୍ରିପେୟାର କଲି। ଆଜି ବି କାଲି ଯେହେତୁ ଅଷ୍ଟମୀ ଓଷା ଅଛି, ତ ଆଜି ସେମିତି କିଛି ହେଭି ଫୁଡ଼୍ ଖାଇନି, ଖାଲି ରୁଟି ଦୁଇପଟ ଆଉ ବାଇଗଣ ଆଳୁ ସରୁ ସରୁ କରିକି ଭାଜି ଦେଇଥିଲି, ତ ତାକୁ ଖାଇଛୁ। ଆଉ ଗୁଗୁଲ ବି ଖାଇ ନେଇଛି ସେଇଆକୁ। ତ କାଲି ମୋର ଓଷା ଅଛି, ମୁଁ ଅଷ୍ଟମୀ ଓଷା, ତ ସେଥିପାଇଁ ବି ମାନେ ଆଜିଠୁ ଟିକେ ପ୍ରିପାରେସନ୍ ହେବ। କାଲି ମୁଣ୍ଡ ବି ସଫା କରିବାର ଅଛି। ତ ଏମିତି ଏମିତିରେ ଆଉ ବ୍ଲଗ୍ ସୁଟ୍ କରିହେଲାନି। ତାପରେ ଏପଟେ ମୋତେ ଥଣ୍ଡା ବି ମାନେ ଧରିଗଲାଣି, ପୁଣି କାଲି କ'ଣ କେମିତି ଓଷା ହେବ ସେଇଟା ବି ଜଣା ନାହିଁ। ତ ଦେଖିବା କ'ଣ କେମିତି ଓଷା ହେଉଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବେ କାଲିକାର ବ୍ଲଗ୍ରେ ମୁଁ ଜଣାଇବି। ତ ଆଜିକାର ବ୍ଲଗ୍ ଆମେମାନେ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଭିଡ଼ିଓରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇକି ପହଞ୍ଚିଯିବ। ତ ଏଥିସହିତ ଆମେମାନେ ରହିଲୁ। ଜୟ ଜଗନ୍ନାଥ।
କାଲି ତ ମୋ ଜେଜେ ଆସିବେ।
ଆଚ୍ଛା, କାଲି ଶ୍ୱଶୁର ଆସୁଛନ୍ତି ଆଉ ହଜବେଣ୍ଡ ବି ଆସୁଛନ୍ତି। 3-4 ଦିନ ଛୁଟି ଅଛି ଦଶହରା ପାଇଁ। ତ କେମିତି କ'ଣ ଆମେ ଦଶହରା ପାଳିଲୁ, ସେଇଟା ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ କାଲିକାର ମହାଅଷ୍ଟମୀରେ କ'ଣ କେମିତି ରହୁଛି ଲୁକ୍ସ, ସେଇଟା ବି ସେୟାର କରିବି। ତ ଏବେ ଭିଡ଼ିଓ ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ।
ଜଗନ୍ନାଥ।
Bye.
Bye.
Tata, good night.